କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କଅଁସିଲ ଗ୍ରାମର ମହିଳା ଓ ପୁରୁଷମାନେ ମିଶି ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ସୂଚନା ଅନୁଯାୟୀ, ସରକାରଙ୍କ ସୌଭାଗ୍ୟ ଯୋଜନାରେ କଅଁସିଲ ଗ୍ରାମର ବିପିଏଲ୍ ପରିବାରଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ପାଇଁ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ପରେ ସେମାନଙ୍କ ଘରେ ବିଦ୍ୟୁତ ବିଭାଗ ପକ୍ଷରୁ ବୋର୍ଡ କିଟ୍ ମଧ୍ୟ ଲଗାଯାଇଥିଲା। ହେଲେ 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ତେଣୁ ଏହାକୁ ନେଇ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀମାନେ କୌଣସି ସୁଫଳ ପାଇନଥିଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକମାନେ ନର୍ଲା ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିବାରୁ 8 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଏସ୍ଡିଓ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ସେମାନଙ୍କର ଇନଫ୍ରା କାମ ସରିନଥିଲା, ତାଙ୍କର ପୋଲ୍ କାମ ଏବେ ସରିଯିବ, ଆଉ ଅଛି ବାକି ଅଛି, ଆଉ 4-5 ଦିନ ଲାଗିବ। ଆଉ ଯେତିକି ତାଙ୍କର ଇନଫ୍ରା କାମ ସରିଯାଇଛି, ଯେତିକି ପୋଲ୍ର କାମ ବି ସରିଯାଇଛି, ତାର ଏବେ କନେକ୍ସନ୍ କାଲିଠୁ ଷ୍ଟାର୍ଟ କରାହେଇଛି। ଆଉ ତାଙ୍କର ଯେଉଁମାନେ ଲୋକମାନେ ବୁଝି ନପାରେ ଯେ ଆକ୍ଚୁଆଲି ବୋର୍ଡ଼ ଲାଗିଛି, ସର୍ଭିସ୍ ଆସିନି ବୋଲି ଲୋକମାନେ କନଫ୍ୟୁଜ୍ ହେଇକି ପଳେଇ ଆସିଛନ୍ତି। ନହେଲେ ତାଙ୍କର ସପ୍ଲାଏ ସିଷ୍ଟମ୍ ଏବେ ଦେଇ ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆଉ କିଛି 5-6 ଦିନ ଭିତରେ ହେଇଯିବ ଆମ ସର୍ଭିସ୍ ୱାର୍କଟା। ଆଉ ଦେନ୍ ପୋଲ୍ ଅଛି, ଆଉ 2-3 ଦିନ ଏକ୍ସଟ୍ରା ଲାଗିବ, 10 ଦିନ ଟୋଟାଲ୍ ଧରନ୍ତୁ ଆଉ ଟାଇମ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।